୨୭ ବର୍ଷରେ ବିଜୁ ଜନତା ଦଳ, ଷଷ୍ଠ ପାଳି ପାଇଁ ଅଣ୍ଟା ଭିଡ଼ିବ ଦଳ। ଆନନ୍ଦ ଭବନରୁ ଶଙ୍ଖ ଭବନକୁ ସାଇକେଲରେ ଯାତ୍ରା। ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ପାଳୁଛି ୨୭ତମ ପ୍ରତିଷ୍ଠା ଦିବସ। ଏଥର ରାଜ୍ୟସ୍ତରୀୟ ସମାରୋହ ନୁହେଁ, ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତିଷ୍ଠା ଦିବସ ସମାରୋହ ଆୟୋଜନ କରିଛି। ପ୍ରତି ସଭାରେ ହଜାର ହଜାର କର୍ମୀ ଓ ଲୋକେ ଏକାଠି ହେବେ। ଏଇଠୁ ବିଜେଡି ଦେବ 2024 ଭୋଟ ବାର୍ତ୍ତା। ଉତ୍ସାହ ଓ ବିଜୟ ମନ୍ତ୍ର ନେଇ କର୍ମୀ ଯିବେ ବୁଥ୍। ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱର ଶଙ୍ଖ ଭବନ ସଜେଇ ମଧ୍ୟ ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଜୋରଦାର ଆୟୋଜନ ଚାଲିଛି। ବିଧାୟକ, ସାଂସଦ, ମନ୍ତ୍ରୀ, ଗତ ନିର୍ବାଚନର ବିଧାୟକ, ସାଂସଦ ପ୍ରାର୍ଥୀ, ଟିକଟ ଆଶାୟୀ, ଜିଲ୍ଲା ସଭାପତି ଲାଗି ପଡ଼ିଛନ୍ତି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆୟୋଜନରେ। ଅଧିକରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ନେତା ଏବଂ କର୍ମୀଙ୍କ ଭିତରେ ଅଘୋଷିତ ପ୍ରତିଯୋଗିତା। ନିର୍ବାଚନୀ ବର୍ଷ ପାଇଁ ବିଜୁ ଜନତା ଦଳ ଏଥର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ବିକେନ୍ଦ୍ରୀୟକରଣ କରିଦେଇଛି। ଏଥର କେବଳ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ ହେବନି, ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି ରାଜ୍ୟସ୍ତରୀୟ ସମାବେଶ। ବ୍ଲକ ଓ ପୌରାଞ୍ଚଳରେ ମଧ୍ୟ ଚାଲିଛି ପ୍ରତିଷ୍ଠା ଦିବସ ପାଳନ। ପ୍ରତିଷ୍ଠା ଦିବସ ନେଇ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ନେତା କର୍ମକର୍ତ୍ତାଙ୍କୁ ପୂର୍ଣ୍ଣ ବିକଶିତ ଓଡ଼ିଶା ଗଠନ ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ନବୀନ ଚିଠି ମାଧ୍ୟମରେ କର୍ମୀ ନେତାଙ୍କୁ କହିଛନ୍ତି, ସାଧାରଣ ଜନତା ଆମ ଉପରେ ଆସ୍ଥା ରଖିଛନ୍ତି, ଏ ଆସ୍ଥାକୁ ଅତୁଟ ରଖିବାକୁ ପଡ଼ିବ। ଦଳର କର୍ମୀମାନେ ବହୁତ ଭଲ କାମ କରୁଛନ୍ତି, ଆହୁରି କଠିନ ପରିଶ୍ରମ କରନ୍ତୁ, ଲୋକଙ୍କ ସୁଖ ଦୁଃଖରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୁଅନ୍ତୁ। ରାଜ୍ୟର ବିକାଶ ଧାରାକୁ ଦ୍ରୁତ ଗତିରେ ଆଗେଇ ନେବାକୁ ସଂକଳ୍ପ ନିଅନ୍ତୁ। ଲୋକଙ୍କ ପାଖରେ ଆମ ସରକାର ସଫଳ କାର୍ଯ୍ୟକ୍ରମର ବାର୍ତ୍ତା ପଠାନ୍ତୁ। ପ୍ରତିଟି ଲୋକଙ୍କ ପାଖକୁ ଯାଇ ଅବଗତ କରାନ୍ତୁ। 1997ରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ ଏଯାବତ୍ 26ଟି ସଫଳତା ବର୍ଷ ଅତିକ୍ରମ କରିଛି। 24 ବର୍ଷ ହେଲାଣି ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାସୀନ ଅଛି। ନବୀନ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ ଷଷ୍ଠ ପାଳି ପାଇଁ ବିଜେଡି କମର କଷୁଛି। ମଙ୍ଗଳବାର ବିଜେଡି 27 ବର୍ଷ ପାଦ ଥାପିଛି ଏବଂ ଏହି ବର୍ଷ ଦଳ ପାଇଁ ଆହ୍ୱାନର ବର୍ଷ ମଧ୍ୟ ପାଲଟିଛି। ନିର୍ବାଚନ ମୁଣ୍ଡ ଉପରେ, ଦଳ ଆଗରେ ମିଶନ 2024। ଲଗାତାର ଷଷ୍ଠ ପାଳିରେ ସରକାର ଗଢ଼ିବା ପାଇଁ ଏଥର ବିଜେଡି ଢେର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ ବହୁ ପଛରେ ଅଛନ୍ତି। ଦିଲ୍ଲୀରୁ ନିଜ ନିଜ ଦଳୀୟ ହାଇକମାଣ୍ଡଙ୍କ ମନ୍ତ୍ର ନେଇ ମଇଦାନକୁ ଓହ୍ଲାଇବାକୁ ବିଜେପି, କଂଗ୍ରେସ ସଜବାଜ ହେଉଛନ୍ତି। ଅନ୍ୟପଟେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ସାରା ରାଜ୍ୟରେ ମଇଦାନ କମ୍ପୁଛି। ଜନ୍ମଦିନରେ ହିଁ ବିଜେଡି ପ୍ରତି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିବ 2024 ବିଜୟର ଅଭିଯାନ। Bureau report, AT news.